Hello friends, very good morning. Good morning ହେଇଗଲାଣି, 11ଟା ବାଜିଗଲାଣି, ଟାଇମ୍ ହେଇଗଲାଣି। ଆଉ ଯେହେତୁ ଆଜି ଗୁରୁବାର ଅଛି ଆଉ ସବୁଠୁ ବଡ଼ ଦିନ ଅଛି, କାହିଁକିନା ଆଜି ମୋ ବାବାର ଶ୍ରାଦ୍ଧ ଅଛି। ତ ମୋର ଟିକେ ଭଲ ନାହିଁ, ଏମିତି ଅପଡାଉନ୍ ଚାଲିଛି, ଭଲ ଲାଗୁନି କିଛି। ସେଥିପାଇଁ ମୁଁ ବ୍ଲଗ୍ ଚାଲୁ କରିନଥିଲି। 12ଟା ବାଜିଲାଣି, ସେଇଟା ପାଇଁ ଆଜି ଷ୍ଟାର୍ଟ କଲି। ତ ଏବେ ରୋଷେଇ ଚାଲିଛି। ରୋଷେଇ ହେଲା ପରେ ପୂଜା ହେବ। ମୁଁ କିଛି ଖାଇନି, କାହିଁକିନା ଭାଇ ଯାଇଛନ୍ତି, ମୋ ଭାଇ ଯାଇଛି ଶ୍ରାଦ୍ଧ କରିବା ପାଇଁ। ଶ୍ରାଦ୍ଧ କରୁଛନ୍ତି, ତାଙ୍କର ସରିଲା ପରେ ହିଁ ମୁଁ କ'ଣ ଖାଇବି, କାହିଁକିନା ମୁଁ ଖାଏନି, ମୁଁ ୱାନ୍ ଟାଇମ୍ ଖାଇକି ରହେ। ଆଉ ଏମିତି ଚାଲିଛି। ମୁଁ ସବୁ ଗାଧୁଆ ପାଧୁଆ, ମୁଁ ଟିକେ ଭଲ ଲାଗୁନି, ତ ଫେସ୍ ବି କେମିତି ଅଗଲି ଦିଶୁଛି। ତ ଏବେ ଚାଲିଛି ଆମର ରୋଷେଇ ଚାଲିଛି। ଯେହେତୁ ଆଜି ଗୁରୁବାର ଅଛି, ତ ଭଲସେ ରୋଷେଇବାସ କରିକି ଟିକେ ପୂଜା କରିସାରିବି, ତାପରେ ମୁଁ ଖାଇବି। ତ ମୁଁ ନା ପୁରା ରେସିପି ସରିଲା ପରେ, ପୁରା ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳେ ଜଳଖିଆରେ ହେଇଥିଲା ନା ଚୁଡ଼ା ଚକଟା କରିଥିଲି। ମୁଁ ଆଜି ଜଳଖିଆ ବି କିଛି କରିନି, କାହିଁକିନା ମୁଡ଼୍ ହିଁ ଭଲ ଲାଗୁନି, ତ ସେଇଥିପାଇଁ ମୁଁ କିଛି ବନେଇ ନଥିଲି। ତ ଚୁଡ଼ା ଚକଟା, ଚୁଡ଼ା ଭଜା, ଚାହା ଏମିତି ସବୁ ଖାଇ ପକେଇଥିଲେ। ମୁଁ କିଛି ଖାଇନି, ଚାହା ବି ପିଇନି। ସବୁ କାମ ସରିଲା ପରେ ଷ୍ଟାର୍ଟ ହେବ, ଖାଇବି। ତ ଭାଇ ଏବେ ଯାଇଛନ୍ତି ହେରି, ଶ୍ରାଦ୍ଧ ପାଇଁ ଯାଇଛନ୍ତି ମୁମ୍ବାଇରେ। ସେ ଆସିଲା ପରେ ମୋତେ ଫୋନ୍ କଲେ ମୁଁ କ'ଣ ଟିକେ କ'ଣ ଖାଇବି କି ଚାହା ଟିକେ ପିଇବି। ଆଉ କିଛି ଦରକାର ନାହିଁ, ଚାହା ଟିକେ ପିଇବି। ତ ଦେଖିବା ଦ୍ୱିପହରେ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇବି। ଦ୍ୱିପହରେ ଦେଖେଇବି ପୁରା କମ୍ପ୍ଲିଟ୍ ହେଲା ପରେ। ଫ୍ରେଣ୍ଡ, ସେମିତି ଲଞ୍ଚ ଆମର ପ୍ରିପେୟାର ହେଇଗଲାଣି। ଚାଲନ୍ତୁ, ମୁଁ ଆଜି କ'ଣ କରିଛି। ଗୁରୁବାର ଅଛି, ପୂଜା ଅଛି, ଆଉ ସେଇଠି ବି ବାବାଙ୍କର ଶ୍ରାଦ୍ଧ ଯେଉଁ ଅଛି ସେ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର କ'ଣ ରୋଷେଇ ହେଇଛି। ଭାତ ତିଆରି ହେଇଛି, ଅରୁଆ ହେଇଛି ଆଜି। ଏଇଠି ହେଇଛି ଆମର ଡାଲି, ଏଠି ହେଇଛି ଦହି ବାଇଗଣ ଭଜା ଆଉ କୋବି ଆଳୁ କଷା। ବାବାକୁ ସମସ୍ତଙ୍କୁ ତ ଖାଇବାକୁ ଦେଇଦେଇଛି, ମୁଁ ଯାଉଛି ମୋ ପାଇଁ ନେଇଯାଏ ଖାଇବାକୁ, ପୁଣି ଦେଖାଉଛି। तुझे ବି ଦିଏ। ଏଇଠି ଶ୍ରଦ୍ଧା ଖଡ଼ିକା ନାନୀ ଆଉ ଆମର ବାବା ବସିଛନ୍ତି। ଆଉ ଆମର ଚାଲିଛି କ'ଣ? ଖାଇବା ଚାଲିଛି। ଆଜି ଗୁରୁବାର ଅଛି।
ଖଟା, ଚଲା ବାଇଗଣ ଖଟା, କୋବି।
ଚଲା ବୁଝିବେନି, ଦହି ବାଇଗଣ।
ଆଳୁ ଝୁଡ଼ୁଙ୍ଗ ଭଜା, ପୁଆ ଖଟା, ଡାଲି, ଅରୁଆ ଭାତ।
ଅରୁଆ ଭାତ। ଆମର ଏମିତି ସବୁ ଆଇଟମ୍ ହେଇଛି। ଆମ ମ୍ୟାଡ଼ାମ୍ ବସିଛନ୍ତି। ଶ୍ରଦ୍ଧା, ଚକଟି ପକା। ହଁ, କୋବି, ହଁ, ଦହି ବାଇଗଣ ଆଉ ଡାଲି ଭାତ ଆମେ ଖାଉଛୁ। Bye bye. Friends, ହେଇଗଲାଣି ରାତି ଆଉ ଆଜିର ଲେହେଙ୍ଗାଟା ଯେଉଁ ଭାଣିଜୀ ପାଇଁ ତିଆରି କରିଛି, ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟରେ। ଏବେ ତ ମୁଁ ଡିନର୍ କରିସାରିଲିଣି, ସମସ୍ତେ ଖାଇସାରିଲେଣି, ମୋର ଟାଇମ୍ ଅଛି, ମୁଁ ଏକଦମ ଲାଷ୍ଟରେ ଖାଏ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମସ୍ତ ଫୁଲକା ଫୁଲକା ଚିତଉ ପିଠା ହେଇଛି। ଇଏ ଦେଖନ୍ତୁ, ମସ୍ତ ଫୁଲକା ଫୁଲକା ହେଇଛି ଏକଦମ ମୋର ଚିତଉ ପିଠା। ଆପଣ ଦେଖିପାରୁଥିବେ, ବାମ୍ଫ ବାହାରୁଛି, ଏକଦମ ଗରମ ଗରମ ଅଛି। ତା ସାଥିରେ ମୁଁ ମିକ୍ସ ତରକାରୀ କରିଛି। ଏଇଠି ଖାଉଥିଲି ତ ମନେ ପଡ଼ିଲା କି ଚାଲନ୍ତୁ ଆପଣଙ୍କୁ ମୁଁ ଟିକେ ଦେଖେଇ ଦିଏ। ଏମିତି ହେଇଗଲା ଆମର ଡିନର୍। ମୁଁ ଖାଇସାରେ ମୁଁ ଆପଣଙ୍କୁ ଲେହେଙ୍ଗା ଦେଖାଉଛି, ତାପରେ ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ରେଡ଼ି ଆମର ଲେହେଙ୍ଗା। ଲେହେଙ୍ଗା ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ପୁରା ଅଲଗା ଅଲଗା ଲେସ୍ ଆସିଥିଲା, ଯେଉଁକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ତ ଯଦି ଦେଖିନାହାନ୍ତି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ଏଇଠି ପୁରା ଲେହେଙ୍ଗା ପୁରା ରେଡ଼ି ହେଇଗଲାଣି, ବ୍ଲାଉଜ୍ ବି ଏକଦମ ପରଫେକ୍ଟ ରେଡ଼ି ହେଇଗଲାଣି। ମୁଁ ପଠେଇ ଦେଇଛି ଝିଅ ପାଖକୁ କି ପରଫେକ୍ଟ ହେଉଛି କି ନାହିଁ, କି ଅଲ୍ଟରନେସନ୍ କ'ଣ ବାକି ଅଛି ତ ଅଲ୍ଟର କରିଦେବା। ଏମିତି ହେଇକିରି ଫୁଲ୍ ସ୍ଲିଭ୍ରେ ମୁଁ କରିଦେଇଛି। ଲେହେଙ୍ଗାଟା ପିନ୍ଧିଲେ ଜଣାପଡ଼ିବ କି କେମିତି ଲାଗୁଛି। ତାପରେ ଦେଖିବାକୁ ତ ଏବେ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁ ସୋଲା କଲିର ଲେହେଙ୍ଗା ଅଛି, ସେଇଟା ପରଫେକ୍ଟ ହେଇଯାଇଛି। ଦେଖିବା ତାଙ୍କ ଉପରୁ କ'ଣ ମାନୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଲେହେଙ୍ଗାଟା କେମିତି ହେଇଛି, କେମିତି ଲାଗୁଛି। ଆଜି ମୁହଁଟା ଭାରି ଡଲ୍ ଡଲ୍ ଅଛି। କେମିତି ଲାଗୁଛି ଦେଖିପାରୁଥିବେ, ଦେଖିଲେ ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ବହୁତ ମେହନତ ଲାଗିଛି ମୋତେ, 2 ଦିନ ଲାଗିଲା, କାହିଁକିନା ଟାଇମ୍ ହେଉନି ନା, ସବୁ ଘରର କାମ କରିବି, ତାପରେ ସେଇ ସିୱିଂ କରିବି। ତ 2 ଦିନ ଲାଗିଲା, ନହେଲେ ଗୋଟେ ଦିନରେ କମ୍ପ୍ଲିଟ୍ ହେଇଯିବ ଲେହେଙ୍ଗା। ଲେହେଙ୍ଗାର କଟିଂଟା ହେଉଛି ବହୁତ ଡେଞ୍ଜର। 16 କଲି, ମାନେ 16 କଲି ଜଏଣ୍ଟ କରିକିରି ତାକୁ ଲେହେଙ୍ଗା ତିଆରି କରିଛି। ଆଉ ବ୍ଲାଉଜ୍ ନେଟ୍ର ବ୍ଲାଉଜ୍ ଅଛି। ତ ଆର ଫୁଲ୍ ଭିଡ଼ିଓ ତ ମୁଁ କିଛି ବନେଇନି, ସେ ଆପଣଙ୍କୁ ଏମିତି ଦେଖେଇ ଦେଇଛି। ଆଉ ଥରେ କେବେ ବନେଇବି, ମୁଁ ଶ୍ରଦ୍ଧା ପାଇଁ ବନେଇବି, ସେବେ ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କଟିଂ ବଗେରା କରୁଛି।
ତ ଏମିତି ହେଇକିରି ମୋର କାମ ସରିଗଲାଣି। ଯାଏ ଶୋଇପଡ଼ିବା, ଟାଇମ୍ ହେଲାଣି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକିନା ଦିନ ସାରା ଆଜି ବସିଛି କମ୍ପ୍ଲିଟ୍ କରିବା ପାଇଁ। ତ ହେଇଯାଇଛି, ଖାଲି ଫିଟିଂ ପାଇଁ ପଠେଇଦେବି କାଲିକି, ଟିକେ ଫିଟିଂ ପାଇଁ ପଠେଇଦେବି, କ'ଣ ହେଉଛି କ'ଣ ନାହିଁ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମିଶିବା କାଲି ସକାଳକୁ ନୂଆ ବ୍ଲଗ୍ ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।